ଦିଦି, ମିଟିଂ ହେଇଗଲା? କେମିତି ହେଲା?
ବହୁତ ବଡ଼ ଭୁଲ ହେଇଗଲା କୃଷିକା, ବହୁତ ବଡ଼ ଭୁଲ ହେଇଗଲା।
ଭଲରେ ଭଲରେ ପଚାରୁଛି, କାହା କଥାରେ ତୁ ତ୍ରିନାଲିକୁ କିଡନାପ କରିଥିଲୁ କହ? ମୋ ସାଙ୍ଗରେ ଯଦି ଖେଳିବୁ ତାହେଲେ ତୋର ଏ ହାତକୁ ଉପାଡ଼ିକି ବ୍ୟାଟ୍ କରିଦେବି। ଜୀବନ ସାରା ଭିକ ମାଗିବା ଅବସ୍ଥାରେ ବି ନଥିବୁ।
ତା ମାନେ ସେ ପ୍ରୋଜେକ୍ଟ ତମକୁ ମିଳିବନି?
ପ୍ରୋଜେକ୍ଟ ତ ମିଳିଗଲା, ହେଲେ ଆର କମ୍ପାନୀ ସହିତ ପ୍ରୋବ୍ଲେମ୍ ହେଇଗଲା। ଏ ପ୍ରୋଜେକ୍ଟ ଯେଉଁ କମ୍ପାନୀକୁ ମିଳିଲାନି, ସେ କମ୍ପାନୀ କାହାର ଜାଣିଛୁ?
କହିବୁ ନା ତ ହାତ ଉପାଡ଼ି ଦେବି।
ଭବାନୀ ଦେବୀ।
ପ୍ଲିଜ୍ କାର୍ତିକ, ତମେ ଚାଲିଯାଅ ଏଇଠୁ, ମତେ ଆଉ ହଇରାଣ କରନି ପ୍ଲିଜ୍।
ମାରେ, ଏ ବୁଢ଼ାକୁ ଟିକେ କ୍ଷମା କର।
ନାଇଁ ଅଙ୍କଲ, ଆପଣ କ୍ଷମା ମାଗନ୍ତୁନି।
ମୁଁ ମୋ ସ୍ତ୍ରୀକୁ ଜାଣିଛି ରେ ମା। ମୁଁ ମାନୁଛି ସେ ଦୁଇଟା ପୁଅଙ୍କର ମା, କିନ୍ତୁ କେବେ ବି ସେ ଗୋଟେ ଝିଅର ମା ହେଇନାହାନ୍ତି। ସେଥିପାଇଁ ସେ ଜାଣିନାହାନ୍ତି ଗୋଟେ ଝିଅର ମାର ଦୁଃଖ କ'ଣ ହେଇପାରେ, ଗୋଟେ ଝିଅର ଇଜ୍ଜତ ତା ପାଇଁ କେତେ ବଡ଼, ସେଇଟା ସେ ଜାଣିନାହାନ୍ତି ରେ ମା। ଦେଖ ରେ ମା, ଭବାନୀଙ୍କ ତରଫରୁ ମୁଁ ତୋତେ କ୍ଷମା ମାଗୁଛି। ତୁ ଯାହା କର, ମୋ ପୁଅକୁ ଦୂରେଇ ଦେଲା ରେ ମା, ତୁ ଦୂରେଇ ଦେଲା ପ୍ଲିଜ। ତାକୁ ତୋର ନିଜର କରିନେ। ସେ ବୋକାଟା, ପାଗଳାଟା, ତାକୁ ତୋ ଭଳି ସଂସ୍କାରୀ ଝିଅ, ଭଲ ଝିଅ କେବେ ବି ମିଳିବାନି ରେ ମା। ଏବେ ବାପା ଉପରେ ଟିକେ ଦୟା କର ରେ ମା। ତୁ ଯଦି କହିବୁ ମୋ ପୁଅର ଖୁସି ପାଇଁ ତୋ ଗୋଡ଼ ଧରିକି ଭୁଲ।
ନାଇଁ ନାଇଁ ଅଙ୍କଲ, ନାଇଁ ଅଙ୍କଲ, ଆପଣ ଏ କ'ଣ କରୁଛନ୍ତି ଜାଣିଛନ୍ତି? ମୋ ବାପାଙ୍କ ବିଷୟରେ ମୋତେ କିଛି ବି ମନେ ନାହିଁ। ଜେଜେମା ତାଙ୍କ ବିଷୟରେ ଯାହା କୁହନ୍ତି ମୁଁ ଶୁଣିଛି। ତାଙ୍କ ନାଁ କୃଷ୍ଣ ଥିଲା। ସେ ବହୁତ ସଚୋଟ ମଣିଷଟିଏ। ଏବେ ମୁଁ ବୁଝିପାରୁଛି ସେ ଆପଣଙ୍କ ଭଳି ହେଇଥିବେ ନିଶ୍ଚୟ। ଏମିତି ସାଧା ସିଧା ନିରୀହ ସଚୋଟ। ହେଲେ ମୋ ବାପା ମାଆଙ୍କ ବିଷୟରେ ମୁଁ ଯେତେ କଥା ଶୁଣିଛି, ତା ଭିତରୁ ମୋ ମା ରାଧାଙ୍କ କଥାରୁ ମୁଁ ଗୋଟିଏ କଥା ଶିଖିଛି, ନିଜର ସ୍ୱାଭିମାନ, ଇଜ୍ଜତ, ଆତ୍ମସମ୍ମାନକୁ ଯଦି କେବେ କିଏ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରେ, ସେତେବେଳେ ଜମା ବି ମୁଣ୍ଡ ନଇଁବା କଥା ନୁହେଁ। ସେଇଥିପାଇଁ ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି ଅଙ୍କଲ, ମୁଁ ଏ ସମ୍ପର୍କ ଆଗକୁ ନେଇକି ଯାଇପାରିବିନି। ଏହାର ସବୁଠୁ ବଡ଼ କାରଣ ହେଲା କାର୍ତ୍ତିକ। ସେ କିଛି ନ ଜାଣି ନ ବୁଝି ତାଙ୍କ ମାଆଙ୍କ କଥାରେ ପଡ଼ିକି ମୋ ଦିଦିକି ଭୁଲ ଭାବିଲେ, ମୋ ଦିଦିଙ୍କ ଉପରେ ଏତେ ବଡ଼ ମିଛ ଆରୋପ ଲଗେଇଲେ, ତାଙ୍କର ଅସମ୍ମାନ କଲେ। ଅଙ୍କଲ, ଥରେ ଭାବିକି ଦେଖନ୍ତୁ, ଏବେଠୁ ଯଦି ସେ ଏତେ ସହଜରେ ଆଉ ଜଣଙ୍କ କଥାରେ ମ୍ୟାନିପୁଲେଟ୍ ହେଇଯାଉଛନ୍ତି, ଆଉ ମୁଁ ଯଦି ତାକୁ ବାହା ହୁଏ ଆଉ ବାହାଘର ପରେ ମୋତେ ଆହୁରି କଷ୍ଟ ଦିଅନ୍ତି, ତାପରେ ମୁଁ କ'ଣ କରିବି? ନାଇଁ ଅଙ୍କଲ, ମୁଁ ପାରିବିନି। I am so sorry. ବାକି ରହିଲା ମୋ ପେଟରେ ଥିବା ପିଲାର କଥା, ତା ଉପରେ ଜେଜେବାପାଙ୍କ ହିସାବରେ ଆପଣଙ୍କର ଆଉ ବାପା ହିସାବରେ କାର୍ତ୍ତିକଙ୍କର ପୁରା ଅଧିକାର ରହିବ, କେବଳ ମୋ ଉପରେ ନୁହେଁ। କାର୍ତ୍ତିକ, ଚାଲିଯାଅ ଏଇଠୁ ପ୍ଲିଜ୍ କାର୍ତ୍ତିକ।
ଚମତ୍କାର, କ'ଣ କହିଲେ ଆପଣ! ଏ ବ୍ରାଣ୍ଡ ୱିଥ୍ ପର୍ପସ୍। ଆମେ ଆପଣଙ୍କ ସହ ଯେମିତି ହେଲେ କାମ କରିବାକୁ ଚାହିଁବୁ। ସୃଷ୍ଟି ମ୍ୟାଡ଼ାମ୍, ଆମେ ଆଉ ଲେଟ୍ ନକରି ପେମେଣ୍ଟ ବିଷୟରେ ଆଲୋଚନା କରିଦେବା।
You did it. ସତରେ ତ୍ରିନାଲି, ତମ ଟ୍ୟାଲେଣ୍ଟକୁ ମୁଁ ମାନିଗଲି।
ପଟେଲ ବାବୁ, ଆପଣ ଇଏ କ'ଣ କରୁଛନ୍ତି? ପ୍ରତି ବର୍ଷ ନବରାତ୍ରିର ଅର୍ଡର ଆପଣ ଆମ କମ୍ପାନୀକୁ ଦିଅନ୍ତି, କିନ୍ତୁ ଏ ବର୍ଷ ଗୋଟେ ନୂଆ ଶିଖୁଥିବା କମ୍ପାନୀକୁ ଆପଣ କେମିତି ଦେଇପାରୁଛନ୍ତି? ଏ ସୃଷ୍ଟି ମ୍ୟାଡ଼ାମଙ୍କର କମ୍ପାନୀ, ତାଙ୍କର ବୁଟିକ୍ ସେଟା ନୂଆ ଖୋଲିଛି, ଆଉ ଯାହାକୁ ଆପଣ ଭଲ ଟ୍ୟାଲେଣ୍ଟେଡ୍ ବୋଲି କହୁଛନ୍ତି ନା, ସିଏ କେବଳ ଭାଷଣ ଦେଇ ଶିଖିଛି, କିନ୍ତୁ କାମରେ ଏକଦମ ବିଗ୍ ଜିରୋ, ମୂର୍ଖ କୋଉଠିକାର। ତା ଛଡ଼ା ତା ପାଖରେ ଡିଜାଇନର କୌଣସି ଡିଗ୍ରୀ ହିଁ ନାହିଁ।
ମ୍ୟାଡ଼ାମ୍, ଫ୍ୟାସନ୍ ଡିଗ୍ରୀ ତ ସେ ଗାଁର ଲେଡ଼ିମାନଙ୍କ ପାଖରେ ବି ନାହିଁ, ଯେଉଁମାନେ ହାତରେ ଆଉ ନ୍ୟାଚୁରାଲ୍ କଲର୍ରେ ଏତେ ସୁନ୍ଦର ଡିଜାଇନ୍ କରୁଛନ୍ତି। ଆମ ଷ୍ଟେଟ୍ର ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିର କୁଇନ୍ ବୋଲି ଆପଣଙ୍କୁ କୁହନ୍ତି, କିନ୍ତୁ ଆପଣ କୁଇନ୍ ହେବା ଭିତରେ ସୋସାଇଟିର ପଛରେ ରହିଯାଇଥିବା ଲୋକଙ୍କୁ ହୁଏତ ଆପଣ ଭୁଲି ଯାଇଛନ୍ତି ମ୍ୟାଡ଼ାମ୍। ସେଥିପାଇଁ ସେମାନଙ୍କର ଟ୍ୟାଲେଣ୍ଟ ଆପଣଙ୍କୁ ଦେଖାଯାଉନି। ଏବେ ତ୍ରିନାଲି ସେମିତି ଆର୍ଟିଷ୍ଟକୁ ରୋଜଗାର ଦେଇପାରିବେ ଆଉ ତାଙ୍କୁ କନେକ୍ଟ ବି କରିପାରିବେ। ବାକି ଆପଣଙ୍କ ଇଚ୍ଛା ପଟେଲ ବାବୁ।
ମୋ ପାଇଁ ଏଇଠି ଭବାନୀ ଦେବୀଙ୍କୁ ଖରାପ ଲାଗିବନି ତ? ପଟେଲ ସାର୍, ମୁଁ କହୁଥିଲି ଯେ ଆପଣ ଅଧା କାମ ସୃଷ୍ଟି ମ୍ୟାଡ଼ାମକୁ ଦିଅନ୍ତୁ ଆଉ ଅଧା ଭବାନୀ ମ୍ୟାଡ଼ାମକୁ। ଆଉ ସେମିତି ହେଲେ ଆପଣଙ୍କୁ ବି ବହୁତ ଭେରାଇଟିର ଡ୍ରେସ୍ ମିଳିଯିବ।
ବାह, ବହୁତ ଭଲ କଥା କହିଲ ତମେ ଭବାନୀ ଦେବୀ। ଆମେ ସେଇଆ ହିଁ କରିବା। ମୁଁ ଆପଣଙ୍କୁ ଅଧା ଅର୍ଡ଼ର ଦେଇଦେବି।
ଏକ୍ସକ୍ୟୁଜ୍ ମି, ମୋର ଏ ଅର୍ଡର ଦରକାର ନାହିଁ, କାହିଁକି ନା ଆଜି ପର୍ଯ୍ୟନ୍ତ ଭବାନୀ ଦେବୀ ନିଜ ଦମରେ ଜିତିକି ଆସିଛି, କାହା ଦୟାରେ ନୁହଁ। ଏଇ ଅଧା ଅର୍ଡରର ଭିକ ଆପଣ ନିଜ ପାଖରେ ରଖନ୍ତୁ। Thank you so much. Mallick.
ତମେ ମାନେ ମୋ ତ୍ରିନାଲିକୁ କିଡନାପ କରିଥିଲ ନା? ଆଉ ଏବେ ବସିକି ତାଙ୍କ ନାଁରେ ଏପଟ ସେପଟ ଗପୁଛ। ଭଲରେ ଭଲରେ କହିଦିଅ, କାହା କଥାରେ ତମମାନେ ମୋ ତ୍ରିନାଲିକୁ କିଡନାପ କରିଥିଲ?
ଆମେ ଯାହା କଥାରେ କଲୁ, ତୋର କ'ଣ ଗଲା? କିଏ ତୁ?
ତମକୁ ଯେତିକି ପଚାରୁଛି ସେତିକି କୁହ, ମତେ ପ୍ରଶ୍ନ କରନି, କାହିଁକି ନା ମୋ ଉତ୍ତର ତମମାନେ କେହି ବି ସମ୍ଭାଳି ପାରିବନି।
ଆରେ ଦେଖ, ୟାଙ୍କୁ ଗରମ ଦେଖାଉଛି, ତାକୁ ଦେଖେଇ ଦିଅ ଆମେ କିଏ।
ଆମ ସହିତ ପଙ୍ଗା ନେଇକି ତୁ ବହୁତ ବଡ଼ ଭୁଲ କରିଦେଇଛୁ। ଆଜି ତୁ ବଞ୍ଚିବୁନି।
ଟିକେ ଅପେକ୍ଷା କର, ତାପରେ ଜଣା ପଡ଼ିଯିବ କିଏ ବଞ୍ଚିବ ଆଉ କିଏ ମରିବ। ଯେପର୍ଯ୍ୟନ୍ତ ତୁ ମତେ ନ କହିଛୁ ଏଠୁ ଯାଇପାରିବୁନି।
ଦିଦି, ମିଟିଂ ହେଇଗଲା? କେମିତି ହେଲା?
ବହୁତ ବଡ଼ ଭୁଲ ହେଇଗଲା କୃଷିକା, ବହୁତ ବଡ଼ ଭୁଲ ହେଇଗଲା।
ଭଲରେ ଭଲରେ ପଚାରୁଛି, କାହା କଥାରେ ତୁ ତ୍ରିନାଲିକୁ କିଡନାପ କରିଥିଲୁ କହ, କହ। ମୋ ସାଙ୍ଗରେ ଯଦି ଖେଳିବୁ ତାହେଲେ ତୋର ଏ ହାତକୁ ଉପାଡ଼ିକି ବ୍ୟାଟ୍ କରିଦେବି, ଜୀବନ ସାରା ଭିକ ମାଗିବା ଅବସ୍ଥାରେ ବି ନଥିବୁ। କହ।
ତା ମାନେ ସେ ପ୍ରୋଜେକ୍ଟ ତମକୁ ମିଳିବନି?
ପ୍ରୋଜେକ୍ଟ ତ ମିଳିଗଲା, ହେଲେ ଆର କମ୍ପାନୀ ସହିତ ପ୍ରୋବ୍ଲେମ୍ ହେଇଗଲା। ପଟେଲ ବାବୁ ଏ ପ୍ରୋଜେକ୍ଟକୁ ପ୍ରତିବର୍ଷ ସେ କମ୍ପାନୀକୁ ଦିଅନ୍ତି, ହେଲେ ଏଥର ସେ ପ୍ରୋଜେକ୍ଟ ଆମକୁ ମିଳିଗଲା।
ଓଫୋ ଦିଦି, ବିଜନେସରେ ତ ଏମିତି ହୁଏ, କୋଉ ବଡ଼ କଥା ଯେ।
ବଡ଼ କଥା ଅଛି କୃଷିକା, ଏ ପ୍ରୋଜେକ୍ଟ ଯେଉଁ କମ୍ପାନୀକୁ ମିଳିଲାନି ସେ କମ୍ପାନୀ କାହାର ଜାଣିଛୁ?
କାହାର?
କହିବୁ ନା ତ ହାତ ଉପାଡ଼ି ଦେବି।
କହୁଛି, କହୁଛି, ଭବାନୀ ଦେବୀ, ଭବାନୀ ଦେବୀ।
ଭବାନୀ ଦେବୀ।
କ'ଣ ଭବାନୀ ଦେବୀ ମାନେ ମା? ହେଲେ ମା ଏମିତି କ'ଣ ପାଇଁ କରିବେ? ତ୍ରିନାଲିଙ୍କ ସାଙ୍ଗରେ ତାଙ୍କର କି ଶତ୍ରୁତା?
ମୋତେ କ୍ଷମା କରିଦିଅନ୍ତୁ ସାର୍, ମୋତେ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି। ଭବାନୀ ଦେବୀ କାହିଁକି ଏମିତି କରିଛନ୍ତି ଏ କଥା ମୁଁ ଜାଣିନି। ଆମକୁ ଯାହା କୁହାହେଇଥିଲା ଆମେ ସେଇଆ ହିଁ କରୁଛୁ।
ହଁ କୃଷିକା କୁହ। ହଉ, ତମେ ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ବୁଝଉଛି।
ଦିଦି ପ୍ଲିଜ୍ ମୋ କଥା ବୁଝିବାକୁ ଚେଷ୍ଟା କର। ସେ ମୋ ଶାଶୁ ନୁହନ୍ତି କି କେବେ ହେବେନି। ତା ଛଡ଼ା ତମେ ଅନ୍ୟମାନଙ୍କ ବିଷୟରେ ଏତେ ଚିନ୍ତା କାହିଁକି କରୁଛ? ଏମିତି ସୁଯୋଗ କାହାକୁ ମିଳେନି ଦିଦି। ତମେ ଏ ପ୍ରୋଜେକ୍ଟରୁ ତମେ ହାତ ଛଡ଼ା କରନି।
ତୁ ବି ଏ ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କର। ମୁଁ ଯଦି ଏ ପ୍ରୋଜେକ୍ଟରେ କାମ କରେ ତାହେଲେ ତୋର ଆଉ କାର୍ତ୍ତିକର ସମ୍ପର୍କ ତୁଟିଯିବ, ସବୁ କିଛି ସରିଯିବ।
ଏମିତିରେ ସବୁକିଛି ଅଲରେଡ଼ି ସରିଯାଇଛି ଦିଦି, ଆଉ କିଛି ବାକି ନାହିଁ।
ନା, ସେମିତି କିଛି ବି ହେଇନି। ତୁ ଏମିତି ଅଯଥା କଥା ସବୁ କହନା। ତମେ ତେଜକୁ ତୁ ଡାକିଛୁ?
ମୁଁ ନିଜେ ଆସିଛି, ମୋତେ କେହି ଡାକି ନାହାନ୍ତି। ହେଲେ ମୁଁ କ'ଣ ଶୁଣିଲି ତମେ ପ୍ରୋଜେକ୍ଟରେ କାମ କରିବା ପାଇଁ ଚାହୁଁନ?
ଦେଖ ତ୍ରିନାଲି, ତମେ ବି ବହୁତ ଭଲ ଭାବରେ ଜାଣିଛ ତମେ କେତେ ପରିଶ୍ରମ କରିକି ଏ କାମ ପାଇଛ। ତାପରେ ବି ଅସୁବିଧାଟା କୋଉଠି?
ଅସୁବିଧା ହେଲେ ଭବାନୀ ଦେବୀ।
ଭବାନୀ ଦେବୀ କାହିଁକି ଏମିତି କରୁଛନ୍ତି ଏ କଥା ମୁଁ ଜାଣିନି। ଆମକୁ ଯାହା କୁହାହେଇଥିଲା ଆମେ ସେଇଆ ହିଁ କରୁଛୁ।
କ'ଣ ଭବାନୀ ଦେବୀ ମା ମାନେ ମ୍ୟାଡ଼ମଙ୍କର ଏ ପ୍ରୋଜେକ୍ଟ ସାଙ୍ଗରେ କ'ଣ ସମ୍ପର୍କ?
ମାନେ ଭବାନୀ ଦେବୀ ଟେକ୍ସଟାଇଲ୍ କମ୍ପାନୀର ବିଜନେସ୍ କରନ୍ତି ନା, ତେଣୁ ତାଙ୍କ ସାଙ୍ଗରେ ମୁଁ କେମିତି ଲଢ଼ିପାରିବି?
କୃଷିକା, ମୁଁ ତ୍ରିନାଲିଙ୍କ ସାଙ୍ଗରେ ଏକୁଟିଆରେ କିଛି କଥା ହେବାକୁ ଚାହୁଁଛି। ଭବାନୀ ଦେବୀଙ୍କ ସାଙ୍ଗରେ ତମର ଆଉ କିଛି ସମ୍ପର୍କ ଅଛି ନା କୌଣସି ପ୍ରକାର ଶତ୍ରୁତା ଅଛି?
ଦେଖ କାର୍ତ୍ତିକ, ଆମେ ତ କ୍ରିଷିକା ଘରୁ ଗଲେ, ସବୁ ପ୍ରକାର ଚେଷ୍ଟା କଲେ, କିନ୍ତୁ କ'ଣ ହେଲା, ଆମେ ଫେଲ୍ ହେଇଗଲେ। ତାପରେ କଥାରେ ଅଛି, ବାପା ମାଙ୍କ କଲା କର୍ମର ଫଳ ହିଁ ପିଲାମାନଙ୍କୁ ଭୋଗିବାକୁ ପଡ଼େ। ଏବେ ଠିକ୍ ସେୟା ହିଁ ହେଲା। ଭବାନୀ, କ'ଣ ହେଇଛି? ତମ ମୁହଁଟା ଏମିତି ରାଗିଲା ଭଳିଆ ଦେଖାଯାଉଛି।
ତୁ କହୁଥିଲୁ ନା ସେ ଦି ଭଉଣୀ ବହୁତ ଭଲ? ଭଲ ମାଇ ଫୁଟ୍। ସେ ତ୍ରିନାଲି 15 ବର୍ଷ ହେଲା ଯୋଉ ପ୍ରୋଜେକ୍ଟ ଆମକୁ ମିଳି ଆସୁଥିଲା, ସିଏ ସେ ତ୍ରିନାଲି ମୋ ହାତରୁ ଛଡ଼େଇ ନେଇଗଲା। ଯୋଉ କ୍ଲାଏଣ୍ଟ ଆମର ଏତେ ପୁରୁଣା, ଏତେ ବଡ଼ କ୍ଲାଏଣ୍ଟ, ସିଏ ବି ମୋ ହାତରୁ ଛଡ଼େଇ ନେଇ ଚାଲିଗଲା। ସିଏ ଯଦି ସତରେ ଏତେ ଭଲ ହେଇଥାନ୍ତା, ତା ମୁହଁରେ ଟିକେ ବି ଲାଜ ଥାନ୍ତା ନା, ତାହେଲେ ସେ ଏମିତି କାମ କେବେ ବି କରିନଥାନ୍ତା। ଯୋଉ ଘରେ ତା ଭଉଣୀ ବାହାଇ ବୋହୂ ହେଇ ଆସିବାର ଅଛି, ସେ ଘରେ ସେ ଏତେ ବଡ଼ କ୍ଷତି କେମିତି କରିପାରିଲା?
ନାଇଁ ମମ୍, କୃଷିକା ଏ ଘରର ବୋହୂ ହେବାକୁ ଯାଉନାହାନ୍ତି। ଆଉ ଜାଣିଛ କାହା ପାଇଁ? ତମ ପାଇଁ, କେବଳ ତମ ପାଇଁ। ତେଣୁ ତାଙ୍କ ଭଉଣୀ ଯାହା ବି କରିଛନ୍ତି ନା, ଏକଦମ ଠିକ୍ କରିଛନ୍ତି। ତେଣୁ ମୁଁ କହୁଛି, ଆମ କମ୍ପାନୀର ସବୁ ପ୍ରୋଜେକ୍ଟ ତାଙ୍କୁ ହିଁ ମିଳିବା ଦରକାର।
କାର୍ତ୍ତିକ ର, କାର୍ତ୍ତିକ ଶୁଣ, କାର୍ତ୍ତିକ, ଆରେ।
ମଲ୍ଲିକ!
ଆଜ୍ଞା ମ୍ୟାଡ଼ାମ।
ଆମେ ଯୋଉ ଡିଜାଇନ ଫାଇନାଲ କରିଛେ, ସେ ପ୍ରଡକ୍ସନ ଆରମ୍ଭ କରିବାକୁ କହ।
ହେଲେ ମ୍ୟାଡ଼ାମ, ଆମକୁ ତ ଏଯାଏଁ ଅର୍ଡ଼ର ମିଳିନି।
ମଲ୍ଲିକ, ତତେ ଯେତିକି କହିଲି ତୁ ସେତିକି କର। ଏ ଭବାନୀ ଦେବୀକୁ ବିଜନେସ୍ କେମିତି ଅଣାଯାଏ ସେ ବିଦ୍ୟା ବେଶ ଭଲ ଭାବରେ ଜଣାଅଛି। ଘିଅ ଯେତେବେଳେ ସିଧା ଆଙ୍ଗୁଠିରେ ନ ବାହାରେ ନା, ଆଙ୍ଗୁଠି ବଙ୍କା କରିବାକୁ ପଡ଼େ। ଆଉ କେମିତି ବଙ୍କା କରିବାକୁ ହୁଏ ସେ ବିଦ୍ୟା ମୋତେ ଭଲ ଭାବରେ ଜଣାଅଛି।
ସତ କୁହ ତ୍ରିନାଲି, ଭବାନୀ ଦେବୀଙ୍କ ସାଙ୍ଗରେ ତମର କିଛି ଶତ୍ରୁତା ଅଛି କି?
ନାଇଁ, ମୋର ଭବାନୀ ଦେବୀଙ୍କ ସହିତ କାହିଁକି ଶତ୍ରୁତା ରହିବ? ଆମେ ତ ଆଜି ହିଁ ସାମ୍ନାସାମ୍ନି ହେଲୁ ବିଜନେସ୍ ପାଇଁ। ତମେ ତମ ମାଲିକଙ୍କ ସାମ୍ନାକୁ ମୋତେ ନେଇକି ଯାଇଥିଲ, ଆଉ ସିଏ ଯଦି ଜାଣିବେ ଯେ ଏ ସୁଯୋଗ ତମେ ମୋତେ ଦେଇଛ, ତାହେଲେ ତମ ଚାକିରି ବି ଚାଲିଯିବ। ମୁଁ ଯଦି ଭବାନୀ ଦେବୀଙ୍କ ସତଟା ତମକୁ କହିବି, ତାହେଲେ ତମେ ହୁଏତ ତାଙ୍କ ପାଖରୁ ଚାକିରି ଛାଡ଼ିଦେବ। ମୁଁ ଜାଣିଛି ତମକୁ ଏ ଚାକିରି ବହୁତ ଦରକାର। ମୁଁ ମୋ ନିଜ ସ୍ୱାର୍ଥ ପାଇଁ ତମଠୁ ତମ ଚାକିରି ଛଡ଼େଇ ପାରିବିନି।
ତ୍ରିନାଲି, ମୋ ଆଖିରେ ଆଖି ମିଶେଇକି ସତ କୁହ, ତମର କିଡନାପ୍ କୋଉଠୁ ହେଇଥିଲା ଆଉ କିଏ କରିଥିଲା, କାହିଁକି କରିଥିଲା? କାହା ଉପରେ ତମର ସନ୍ଦେହ ଅଛି କି?
ମତେ ମାନେ ହଁ, ସେ ଗାଡ଼ିବାଲା ସିଏ ଫୋନରେ କଥା ହେବା ମୁଁ ଶୁଣିଥିଲି। ମୁଁ ସ୍ୱୀକାର ତିଲକ ବିଧି ପାଇଁ ଯାଉଥିଲି ନା, ତେଣୁ ତାକୁ ଲାଗିଲା ଯେ ମୋ ପାଖରେ ବୋଧେ ବେଶୀ ଟଙ୍କା ଅଛି ବୋଲି, ଆଉ ସେଇଥିପାଇଁ ସିଏ ତା ସାଙ୍ଗମାନଙ୍କୁ କହିକି ମୋତେ କିଡ଼ନାପ୍ କରିଥିଲା।
ସତ କହୁଛ ତ ତମେ?
ହଁ, ମୁଁ ମିଛ କାହିଁକି କହିବି ଯେ?
ଠିକ୍ କଥା, ତ୍ରିନାଲି ମୋତେ ମିଛ ବି କାହିଁକି କହିବେ? ସେ ତ ଏକଥା ବି ଜାଣିନାହାନ୍ତି ଯେ ମୁଁ ହେଉଛି ଭବାନୀ ଦେବୀଙ୍କ ପୁଅ। କିନ୍ତୁ ସେ ଗୁଣ୍ଡା ସେମିତି କାହିଁକି କହିଲା? ଲାଗୁଛି ତା ପାଟିକୁ ଯାହା ଆସିଛି ସେ ମନ ଇଚ୍ଛା ଗୋଟେ ନାଁ କହିଦେଇଛି। ମୋ ଠାରୁ ଖସିବା ପାଇଁ ସେ ଗୋଟେ ମନ ଗଢ଼ା କାହାଣୀ କହିଦେଇଛି। ଆଚ୍ଛା ତ୍ରିନାଲି, ତମକୁ ସେ ପ୍ରୋଜେକ୍ଟ ମିଳିଗଲା ତ?
ହଁ, କିନ୍ତୁ ମୁଁ ସେ ପ୍ରୋଜେକ୍ଟ କରିବିନି।